କାନ୍ଧରେ ଭରିକି ବେଢ଼ା ପରିକ୍ରମା କରିବ। ବେଢ଼ା କରି ସରିଲା ପରେ ପ୍ରଭୁ ଭିତରେ ଯିବ, ପୁଣି ସହଦୀପ ଯାତ୍ରା ତାପରେ ଯାଇ ମହାଦୀପ ଉଠିବ।
ଏଇ ଯେଉଁ ବେଢ଼ା ପରିକ୍ରମା ହୁଏ, ତା ପଛର କ'ଣ କିମ୍ବଦନ୍ତୀ ରହିଛି?
ଏଇଟା ପ୍ରଭୁଙ୍କର ଯେତେକ ମାସକୁ 2ଟା ଚତୁର୍ଦ୍ଦଶୀ ରହୁଛି, 2ଟାକ ଚତୁର୍ଦ୍ଦଶୀ ବେଢ଼ା ବୁଲିଲା ପରେ ମହାଦୀପ ଉଠିବେ।
ବେଢ଼ା ପରିକ୍ରମାରେ କେତେ ଜଣ ସେବାୟତ?
ଆମେ ରହୁଛୁ, ଆମେ 4 ଜଣ ସେବାୟତ ରହୁଛୁ।
ଏଇଟା କେତେ ସମୟର ବେଢ଼ା ପରିକ୍ରମା କେତେ ସମୟ ହୁଏ?
ସେଇଟା ସେମିତି ତାଙ୍କର ଯଦି ଆମକୁ ଯେଉଁ ଟାଇମ୍ରେ ଯଦି ଆମେ ସେ ଟାଇମ୍ରେ ଆସୁ, ସେ ଟାଇମ୍ରେ ଯଦି ତାଙ୍କର ନୀତି ନସରେ ଥିବ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼େ। ଆଉ
ନୀତି ସରିବ 15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍ ହେଇପାରେ, ଅଧଘଣ୍ଟା ହେଇପାରେ କି ଘଣ୍ଟାଟେ ସେମିତି।
ଲୋକ
ମହାଦୀପ ଯେଉଁ ଟାଇମ୍ ସେ ଟାଇମ୍ରେ ଉଠିପାରେ, କାହିଁକିନା ଇଏ ଯଦି ବେଢ଼ାଟା ବୁଲିଲେ ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମହାଦୀପଟା ଉଠେ।
ଲୋକଙ୍କର ସମାଗମ ହେଉଛି, କେତେ ଲୋକ ଆସିଲେଣି? କେତେ ମାନେ ଆପଣଙ୍କ ହିସାବରେ କେତେ ଲୋକ ଆସିଲେଣି?
ଆମକୁ ଆଇଛନ୍ତି ନା, ଆମ ଯଦି ଦେଖୁଛୁ ଲୋକ ତ ବହୁତ ଲୋକ ଆଇଛନ୍ତି, ଲକ୍ଷାଧିକ ଲୋକ ଆଇଛନ୍ତି। ତାପରେ ତ ଆମେ ଦେଖୁଛୁ ଲୋକ ଅଧିକା ସଂଖ୍ୟାରେ ଆସୁଛନ୍ତି, ପୁଣି ଏବେ ବି ରାତି ସାରା ବି ଲୋକ ଉଜାଗର ରହିବେ, ଚାଲିଛି ଏମିତି।
ଯିବା ଆସିବା ଚାଲିଛି।
ଆଉ
ଠାକୁରଙ୍କ ଜାଗାକୁ ଆସି କ'ଣ ଅନୁଭବ କରୁଛନ୍ତି?
ନାଇଁ, ଆମେ ତ ପ୍ରଭୁଙ୍କ ସେବା, ଆମେ କେଉଁ ଭାଗ୍ୟରେ କ'ଣ କରୁଥିଲୁ, ଆମେ ସେବାଟା ପାଇଛୁ। ଆମେ କ'ଣ ସେଇଟା କ'ଣ କରୁଛୁ? ଆମର ସେବାଟା ଆମେ ସେବାଟା ହିଁ କରୁଛୁ।